ତ ଭାଇ, ଆମର ମିସ୍ତ୍ରୀ ଭାଇ ଆସିକିନା ଗାଡ଼ି ବର୍ତ୍ତମାନ ଏଇ ପଙ୍କଚର ମାଇଲେଣି ନା ମାଇଲେଣି କ'ଣ, ଚକ ଷ୍ଟେପିନଟା ଲଗେଇ ଦେଇ ତାଙ୍କ ଦୋକାନକୁ ନେଇ ପଳେଇବି। ତାଙ୍କ ଦୋକାନରେ ତାପରେ ପଙ୍କଚର ମରା ହେବ। ଆଉ ଜୟ ଜଗନ୍ନାଥ, ଆପଣମାନଙ୍କୁ ପୁଣି ମୋ ଚ୍ୟାନେଲରେ ସ୍ୱାଗତ। ବର୍ତ୍ତମାନ ମୁଁ ବାହାରିକିନା ଯାଉଛି ଜଗତପୁର ଟିକେ। ଆଉ ଜଗତପୁରରେ ସେ ଆମର ଡ୍ରେସିଂ ଟେବୁଲ ଧରିକା ଆସିବ ମହାବୀର ଫର୍ଣ୍ଣିଚରର। ଆପଣଙ୍କୁ ଡ୍ରେସିଂ ଟେବୁଲ ଯେତେବେଳେ ଆଣିବୁ, ଯାଇକି ସେଠି ପହଞ୍ଚିବି, ସେତିକିବେଳେ ଆଉ କିଛି ଦୃଶ୍ୟ। ଯେଉଁ ଖଇରା, ଯେଉଁଟା ଇମାମ ନଗର କୁହାଯାଏ, ସେଇଠି ଆମର ରାମ ମନ୍ଦିର ଅବସ୍ଥିତ। ଆପଣମାନେ ଦେଖନ୍ତୁ, ଏଇଠାରେ ଅଛି ରାମ ମନ୍ଦିର। ରାମ ମନ୍ଦିର ଆମର ଇମାମ ନଗର। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଯିବି ଆମର ଇମାମ ନଗର, ଯେଉଁଠୁ ଡ୍ରେସିଂ ଟେବୁଲ ଆସିବାର ଥିବା ହେଲା ମହାବୀର ଫର୍ଣ୍ଣିଚରଙ୍କର। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେବ। ଆଉ ଆମର ଡ୍ରେସିଂ ଟେବୁଲ ଯେଉଁଠୁ ଯିବ ସେ ଜାଗା, ଆମର ସେ ଜାଗା ନାଁ ହେଉଛି ଇମାମ ନଗର। ଦେଖନ୍ତୁ, ଏଠି ଡ୍ରେସିଂ ଟେବୁଲ ଆମର ଯିବ ବର୍ତ୍ତମାନ। ଆଉ କବଟ ଯେଉଁ ଆମର ରଖନ୍ତି ର୍ୟାକ୍ଟା, ସେ ର୍ୟାକ୍ ଯିବ। ଇଏ ହେଉଛି ଆମର, ଏଇଟାକୁ କ'ଣ କୁହାଯାଏ ରୁମ୍ଟାକୁ, ଯେମିତିକି ଆମର କମ୍ପାନୀ ଆଉ ଡ୍ରେସିଂ ଟେବୁଲ ସୋରୁମ୍, ମାନେ ଏଠି ବନାବନି ଏଠି ହୁଏ। ଆଉ ଡ୍ରେସିଂ ଟେବୁଲ ଆଉ ତା ସହିତ କବଟ, ଆମର ଯେମିତିକି ର୍ୟାକ୍ ଫ୍ୟାକ୍ ସବୁ ଏଠି ବି ବନାବନି ହୁଏ। ଆଉ ଏଇଠାରୁ ବର୍ତ୍ତମାନ ଯିବ ଆମର ପାଗା ମହାବୀର ଫର୍ଣ୍ଣିଚରକୁ ବର୍ତ୍ତମାନ ଯିବ। ଆଉ ଏଇ ଜାଗାଟା ହେଉଛି ଆମର ଇମାମ ନଗର। ଜଷ୍ଟ ଖଇରାରୁ ବାଁ ପଟକୁ ଆସିଲେ, ଯଦି ସାଲେପୁର ଆଡ଼କୁ ଯାଉଥିବେ ତାହେଲେ ବାଁ ପଟକୁ, ଆଉ କଟକ ଆଡ଼କୁ ଯାଉଥିବେ ଡାହାଣ ପଟକୁ ଆସିବେ। ଏଇଠି ଆମର ଇମାମ ନଗର ଡଲଫିନ୍ ବସ୍ ଏରିଆ ତିଆରି ହେଉଛି, ଦେଖୁଥିବେ, ତାରି ସାଇଡ଼ଟା ଆମର। ଆଉ ଆପଣମାନେ ବି ଆସିକିନା ଏଇଠାରୁ ଜିନିଷ, ଧର ଆପଣଙ୍କର ଦୁଇ ଚାରିଟା ଆଇଟମ୍ ଦରକାର, ଆପଣ ବି ଏଠୁ ହୋଲସେଲ୍ ପ୍ରାଇସ୍ରେ ନେଇପାରିବେ। ତ ଗାଡ଼ି ଲୋଡ଼ ସରିଲାଣି, ବର୍ତ୍ତମାନ ବାହାରିକିନା ଯାଉଛି ପାଗା। ଆପଣ ଦେଖୁଥିବେ। ତିନିଟା ଡ୍ରେସିଂ ଟେବୁଲ ଆଉ ଦୁଇଟା କବଟ। ଗାଡ଼ି ଲୋଡ଼ ସରିଲା, ଏବେ ଚାଲି ଯାଉଛି। କରୁଥିବେ ମୋ ପଛରେ ତିନିଟା ଡ୍ରେସିଂ ଟେବୁଲ ଆଉ ତିନିଟା କବଟ ଲୋଡ଼ କରାହେଇଛି। ବର୍ତ୍ତମାନ ଯାଉଛି ବର୍ତ୍ତମାନ ପାଗା ବଜାର। ଦେଖନ୍ତୁ, ମହାବୀର ଫର୍ଣ୍ଣିଚରରେ ସବୁ ଜିନିଷ ମହାବୀର ଫର୍ଣ୍ଣିଚରରେ ଅନଲୋଡ଼ କରାହେବ। ଆଗ ଚକ ପଙ୍କଚର ହେଇଗଲା। ଦେଖନ୍ତୁ, ଗାଡ଼ିର ଆଗ ଚକ ଟୋଟାଲି ପଙ୍କଚର। ତାକୁ ପୁଣି ବର୍ତ୍ତମାନ ରିପେୟାରିଂ କରିକିନା ତାପରେ ଯାଇକିନା ପୁଣି ମାଲ ନେଇ ପହଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ପୁଣି ମିସ୍ତ୍ରୀଙ୍କୁ ଡକେଇଛି, ମିସ୍ତ୍ରୀ ବର୍ତ୍ତମାନ ଆସିବେ। ଆଉ ଷ୍ଟେପିନଟା ମୁଁ ତାର ଭିତରେ ଖୋଲି ଦେଉଛି। ଷ୍ଟେପିନଟାକୁ ଲଗେଇକିନା ଦୋକାନ ଯାକ, ମେନ୍ ଦୋକାନ ଯାକ ଯିବାକୁ ପଡ଼ିବ। ଷ୍ଟେପିନଟା ଆଗେ ଖୋଲିଦିଏ, ତାପରେ ଗାଡ଼ି କାମ ହେଇସାରିଲା ପରେ ଯାଇକିନା ଦୋକାନକୁ ଯିବି। ଗାଡ଼ି କାମ ହେଇସାରିଲା ପରେ ତାପରେ ଯାଇକିନା ମାଲ ପହଞ୍ଚିବ। ଆପଣମାନେ ଦେଖୁଥିବେ, ପୁରା ଗାଡ଼ି ଆଗ ଚକର ଟୋଟାଲି ପମ୍ପ ନାହିଁ, ଗାଡ଼ି ପଙ୍କଚର ହେଇଗଲା। ମାଲ ଲୋଡ଼ ହେଇଛି ପୁଣି ଗାଡ଼ିରେ। ଆଗେ ଗାଡ଼ି କାମ ତ ଷ୍ଟେପିନ୍ ଖୋଲିକି ଆମର ଜଗ୍ ଲଗେଇ ସାରିଲିଣି। ବର୍ତ୍ତମାନ ଫୋନ୍ ମାରିଥିଲି ସେ ମିସ୍ତ୍ରୀଙ୍କୁ, ମିସ୍ତ୍ରୀ ଆସୁଛନ୍ତି। କାହିଁକିନା ଆଗ ଚକ ଖୋଲିବାଟା ଇଜି ନୁହଁ, କାହିଁକିନା ଆଗ ଚକ ଖୋଲିବା ପାଇଁ ହେଲେ ତା ପାଇଁ ରେଞ୍ଚି ଫେଞ୍ଚି ଆବଶ୍ୟକତା। ପଛ ଚକ ହଁ ହେଇଛି, ନିଜେ ନିଜେ ଖୋଲି ନିଜେ ନିଜେ ଖୋଲିଦେବେ, କିନ୍ତୁ ମେନ୍ ହେଲା ଆଗ ଚକ ନା, ତା ଦେହରେ ପୁଣି ମାଲ ଲୋଡ଼୍ ହେଇଛି। ଆଉ ଏମିତି ଅସୁବିଧା ସମ୍ମୁଖୀନ ହେଲା ବେଳକୁ ବହୁତ କଷ୍ଟ, କାହିଁକିନା ମାଲ ଲୋଡ଼୍ ହେଇଥିବ ଗାଡ଼ିରେ, ମାଲ ଲୋଡ଼୍ ହେଇଥିବ, ତା ଦେହରେ ପୁଣି ଏମିତି ବାଟଘାଟରେ ପଙ୍କଚର୍ ହେଇଗଲେ ବହୁତ ତକଲିଫ, ମାନେ ବହୁତ ଅସୁବିଧା। ତେଣୁକରି ମିସ୍ତ୍ରୀକି ଫୋନ୍ ଲଗେଇଛି, ସେ ମିସ୍ତ୍ରୀ ବି ଆସୁଛନ୍ତି। ମିସ୍ତ୍ରୀଙ୍କୁ ଫୋନ୍ ଲଗା ହେଇଛି, ମିସ୍ତ୍ରୀ ଆସୁଛନ୍ତି। ମିସ୍ତ୍ରୀ ଆସିଲା ପରେ ପୁଣି ଜିନିଷ ପହଞ୍ଚିବ ତାଙ୍କ ଦୋକାନରେ। ଆଉ ତ ଭାଇ ଆମର ମିସ୍ତ୍ରୀ ଭାଇ ଆସିକିନା ଗାଡ଼ି ବର୍ତ୍ତମାନ ଏଇ ପଙ୍କଚର ମାଇଲେଣି ନା ମାଇଲେଣି କ'ଣ, ଚକ ଷ୍ଟେପିନଟା ଲଗେଇ ଦେଇ ତାଙ୍କ ଦୋକାନକୁ ନେଇ ପଳେଇବି। ତାଙ୍କ ଦୋକାନରେ ତାପରେ ପଙ୍କଚର ମରା ହେବ। ଆଉ ମହାବୀର ଫର୍ଣ୍ଣିଚର ପାଖରେ ଆସି ମୁଁ ପହଞ୍ଚିଗଲି। ଗାଡ଼ି କାମ ସରିଲା, ବର୍ତ୍ତମାନ ଆସି ପହଞ୍ଚିଗଲିଣି। ସେ ଦୋକାନ ବନ୍ଦ କରିଦେଇ ଟିକେ ଖାଇବାକୁ ପଳେଇଛନ୍ତି। ଗାଡ଼ି କାମ ହେଇଗଲା, ଯେଉଁଟାକି ପଙ୍କଚର ହେଇଥିଲା ତାକୁ ପୁଣି ଅଇକା ଗାଡ଼ି ଆଗରେ ସେ ଟାୟାରଟା ଥୁଆ ହେଇଛି, ତାକୁ ପୁଣି ନେଇକିନା ବର୍ତ୍ତମାନ ଯିବି ପଙ୍କଚର ମାରିବାକୁ। ରାସ୍ତା ମଝିରେ ହଇରାଣ ହେଲା ବେଳକୁ ଟିକେ ବହୁତ ଜୋରେ କଷ୍ଟ ହେଉଛି, ବହୁତ ବାଧୁଛି, କାହିଁକିନା ଏକରେ ଖାଇବା ପିଇବା ପର୍ଯ୍ୟନ୍ତ ହେଇନାହିଁ, ତା ମଝିରେ ରାସ୍ତାରେ ପୁଣି ଟିକେ ହଇରାଣ ହେଇଗଲି। ରାସ୍ତାରେ ପୁଣି ଯାହା ହଉ ପାଖାପାଖି, ବେଶୀ ଦୂରରେ ବି ନୁହଁ। ସେ ଆସନ୍ତୁ, ଯାଇଛନ୍ତି ଖାଇବା ପାଇଁ। ଭାଇ ଆମର ଆସି ସାରିଲେଣି, ଆଉ ବର୍ତ୍ତମାନ ଗୋଟା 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 ମାଲ କଢ଼ା ହେଉଛି। ଭାଇ ଆମର ଆସି ସାରିଲେଣି ଦୋକାନକୁ, ଆଉ ଗୋଟା ଗୋଟା ବର୍ତ୍ତମାନ ମାଲ ସବୁ ଖୋଲା ହେଇକିନା ରହିବ। ବର୍ତ୍ତମାନ ତ ଯାହା ଅସୁବିଧା ହେଲା ହେଲା, ଆଉ ଏଇଟା ଖୋଲା ହେଇ ରହି ସାରିଲା ପରେ ଆଜି ପାଇଁ ଭାବୁଛି ଏତିକି। ପୁଣି ଆଗାମୀ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଆଉ ଦେଖାହବ।